ଏଇଟା ଜୀବନର ପ୍ରଥମ ଏବଂ ଶେଷ।
ପ୍ରଥମ ଆଉ ଶେଷ।
ଆଜ୍ଞା, ମୁଁ ମରି ପ୍ରଥମ ଶେଷ।
ଛାତି ଧରୁଛି, ଡର ମାଡୁଛି।
ଜଗନ୍ନାଥ।
ହେଲା କୃଷ୍ଣ ସାର ମୃଗ, ବୁଝିପାରିଲେ? ଖାନ, ସଲମାନ ଖାନ ଯେ ଛିଡ଼ା ହେବେ, ମାନେ ଲାଗିବ ଯେମିତି କେମିତି ଗୋଟେ ବୁଲୁଛି ପୁରା ଯେମିତି। ଏଇଟା କେତେ ଫୁଟ ଅଛି?
ଏଇଟା 100 ଫୁଟ ଅଛି।
100 ଫୁଟ, ବାପରେ!
100 ଫୁଟ ଅଛି, ଆଡ଼େ 20 ଫୁଟ ଅଛି।
ଆପଣ ଆ ଭିତରେ ମାନେ ପଶିକି?
ହଁ, କାମ ଗଲା ଅଛି।
କାମ କଲା, କିଛି ଡର ନାହିଁ?
ନାଇଁ, ଡର ନାହିଁ, ଆରାମ।
ନମସ୍କାର, ଜୟ ମା ସମଲେଇ। ଆପଣମାନେ ତ ପୂର୍ବ ଭିଡ଼ିଓରେ ଦେଖିଥିବେ, ଆମେ ଏବେ ସମ୍ବଲପୁରରେ ଅଛୁ। ଆଜି ଆମର ଡେ 2 ଆକ୍ଚୁଆଲି ସମ୍ବଲପୁରରେ। କାଲି ଆମେ ସମଲେଇ ମନ୍ଦିର ଆଉ ହୁମାରେ ଥିବା ବିମଳେଶ୍ୱର ମନ୍ଦିର, ବକ୍ର ମନ୍ଦିର ଯେଉଁଟା, ସେଇଟା ବୁଲିବାକୁ ଯାଇଥିଲୁ। ଆଉ ସନ୍ଧ୍ୟାବେଳେ ଟିକେ ଏମିତି ମାର୍କେଟ ବୁଲାବୁଲି କଲୁ। ଆଜି ଆମର ପ୍ଲାନ୍ ଅଛି ହୀରାକୁଦ ନଦୀବନ୍ଧ। ଆଉ ହୀରାକୁଦ ନଦୀବନ୍ଧ ଦେଖି ସାରିଲା ପରେ ଆମେ ଯିବା ଘଣ୍ଟେଶ୍ୱରୀ ମନ୍ଦିର, ତାପରେ ଏଠି ଡିଅର ପାର୍କ ଆଉ ଏମିତି ବୁଲାବୁଲି କରିବୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମାମା ରେଡି? କଟି ଭାଇ ତୋର ମାନେ ସବୁବେଳେ ଚୁଟିଟା। ଚାଲ ବାପା। कण कण में भगवान बसे हैं, पग पग धर। ଶୀତ ଟୋଟାଲି ନାହିଁ, ପୁରା ଛାଡ଼ିଗଲାଣି ଶୀତ। ଏବେ ଖାଲି ମାନେ ପୁରା ଫିକା ଖରା। ହଁ। ତ ସାଙ୍ଗମାନେ, ଆମେ ଫାଇନାଲି ପହଞ୍ଚିଲୁ ଶ୍ରୀ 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 ମା ଘଣ୍ଟେଶ୍ୱରୀ ମନ୍ଦିର, ବଗବିରା, ସମ୍ବଲପୁରରେ। ମାନେ ପୁରା ପାହାଡ଼ିଆ ରାସ୍ତା, ପୁରା ଜଙ୍ଗଲ। ଘଣ୍ଟେଶ୍ୱରୀରେ ଆମର ଗୋଟେ ଘଣ୍ଟି ଟିକେ ନେବା, ଘଣ୍ଟି ଟିକେ ବାନ୍ଧିଦେବା। ଏଇଟା ପୁରା ଡେଞ୍ଜର ଜାଗାଟା। ଆଉ ମାନେ ଏଇଠୁ ପୁରା ଚାଲି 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 ଏଇପଟେ ଯିବେ ପୁରା। ଆଉ ମାନେ ଏଇଠି ପୁରା ଡର ଲାଗେ ଟିକେ। ଏଠି କାମ ଚାଲିଛି ସବୁ। ଦେଖନ୍ତୁ, ଏଇ ଯେଉଁ ବ୍ରିଜଟା, ଏଠି ଖାଲି ଟିକେ ଟିକେ ଜାଲି, ପୁରା ନେରୋ ରାସ୍ତା, ଏଇଠି ଚାଲି ଚାଲି ଯିବେ। ଆଉ ଏଇଟା ଦେଖନ୍ତୁ କେମିତିକା ପୁରା ନେରୋ, ଡର ବି ଟିକେ ଟିକେ ଲାଗୁଛି। ଆଉ ଏଇଠି ଦେଖନ୍ତୁ କେମିତି ପୁରା ପାଣି ପୁରା, ଏଇଟା ଚାଲି ଚାଲି ଆମକୁ ପୁରା ଯିବାକୁ ପଡ଼ିବ। ଆଉ ଭାଇ, କେମିତି ଲାଗୁଛି? ଡର ଲାଗୁଛି ନା? ମୁଣ୍ଡ ବହୁତ ଡର ଲାଗୁଛି। ସାପ ଏଠି ଦେଖନ୍ତୁ, ସାପ ଏଇଟା ପୁରା। ଦେଖନ୍ତୁ ଏଇ ମହାନଦୀଟା, ସେଠୁ ପୁରା ମହାନଦୀ ଏପଟେ। ଏଇଟା ପାୱାର ପ୍ଲାଣ୍ଟଟା। ଆଉ ବହୁତ ଲମ୍ବା ବ୍ରିଜ୍ ଆମେ କ୍ରସ୍ କରିକି ଫାଇନାଲି ପଳେଇ ଆସିଲୁ। ଏଇଟା ଏଣ୍ଡ ହେଇଗଲା ଏଇଠି ପାୱାର ପ୍ଲାଣ୍ଟଟା ବୁଲୁ। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଏଇଟା ବହୁତ ଗଭୀର ପାଣି। ଏଇଠି ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ ହେଉଛି। ଏଇଟା କେତେ ଫୁଟ ଅଛି?
ଏଇଟା 100 ଫୁଟ ଅଛି।
100 ଫୁଟ, ବାପରେ!
100 ଫୁଟ ଅଛି, ଆଡ଼େ 20 ଫୁଟ ଅଛି।
ଆପଣ ଆ ଭିତରେ ମାନେ ପଶିକି?
ହଁ, କାମ ଗଲା ଅଛି।
କାମ କଲା, କିଛି ଡର ନାହିଁ?
ନାଇଁ, ଡର ନାହିଁ, ଆରାମସେ ପହଁରି ପହଁରି କାମ ହେସି। ପାଣି ଚଲୁଥିଲେ ଗଲା ହେସି। ଡର ନା ଲାଗେ। ଜଙ୍ଗଲ ପହଁରି ପହଁରି ଘିଚୁ, ଆରାମସେ କାମ କରସୁ।
ଆଚ୍ଛା, ଏଗୁଡ଼ା ମାନେ ଏଇଠି ସବୁ ଇଲେକ୍ଟ୍ରିସିଟି ତିଆରି ହେଉଛି।
ଏ ଦେଖ, ଏକ, ଦୁଇ, ତିନିଟା ଗେଟ୍ ଅଛି।
ତିନିଟା ଗେଟ୍ ଅଛି।
ତିନିଟା ଗେଟ୍ ଅଛି।
ଆଚ୍ଛା, ଉଚ୍ଚା, ବହୁତ ଉଚ୍ଚା। ଏଇଠି ସାଙ୍ଗମାନେ, ଏଇଟା ପାୱାର ପ୍ଲାଣ୍ଟଟା, ଏଇଟା ଚିପିଲିମା ପାୱାର ପ୍ଲାଣ୍ଟ। ଏଇଠି ସାଙ୍ଗମାନେ, ମାନେ ଏଇଟା ଲାଗୁଛି ପୁରା ଇଲ୍ୟୁଜନ ଟାଇପ୍ର ଲାଗୁଛି। ମାନେ ଆପଣ ଏଇଠି ଯେ ଛିଡ଼ା ହେବେ, ମାନେ ଲାଗିବ ଯେମିତି କେମିତି ଗୋଟେ ବୁଲୁଛି ପୁରା, ଯେମିତି ପୁରା ସର୍କୁଲାର ମୋସନରେ ପୁରା ବୁଲୁଛି। ମାନେ ଲାଗୁଛି ଆପଣ ବି ମୁଭ୍ ହେଉଛନ୍ତି ପାଣି ସହିତ, ଏମିତି ମାନେ ଫିଲ୍ ହେଉଛି ଏଇଟା। କାରଣ ଏ ଦଳ ଗୁଡ଼ା ସବୁ ଚାଲିଛି ନା। ତ ପାୱାର ପ୍ଲାଣ୍ଟଟା ତ ଆମେ ଦେଖିକି ପଳେଇ ଆସିଲୁ। ଆଉ ଏବେ ଯାଉଛୁ ଆକ୍ଚୁଆଲି ମନ୍ଦିରକୁ ଘଣ୍ଟେଶ୍ୱରର। ଏଇଟା ଚିପିଲିମା ପାୱାର ପ୍ଲାଣ୍ଟଟା ଥିଲା। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଯାଇକି ଦେଖାଉଛି। ଦେଖିବା ସେଠି ଆଲାଉଡ଼ ଅଛି କି ନାହିଁ, ନହେଲେ ବାହାରୁ ମନ୍ଦିର ପରିସରରେ ଦେଖେଇବି। ଆଉ କ'ଣ କିଣାକିଣି କରୁଛ ନା? ଚାଲ ଘଣ୍ଟ। ମା ଘଣ୍ଟେଶ୍ୱରୀ, ପାଣି ବୁଡ଼ିଯାଏ। ଘଣ୍ଟ ସବୁ ମାନସିକ କରିଛନ୍ତି ଯିଏ ସବୁ ଘଣ୍ଟ ବାନ୍ଧିଛନ୍ତି। ଆମର ଭୋଗ ପାଇଁ ଆସିଛି, ଟିକେ ପୂଜା ହବ। ଘଣ୍ଟି ବି ଆସିଛି। ଏଇ ଘଣ୍ଟିଟା ମୁଁ ଏବେ ମାନେ ବାନ୍ଧିକି ଯିବି। ଜୟ ଗଣପତି ବାପ୍ପା। ଏ ଯୋଉ ଏଇଟା ସାଙ୍ଗମାନେ ଘଣ୍ଟେଶ୍ୱରୀ ମନ୍ଦିର, ଆପଣମାନେ ତ କୁ ଯେମିତି ଦେଖେଇଥିଲି। ଏଇଟା ଦେଖନ୍ତୁ, ପୁରା ଘଣ୍ଟା ଏଠି ସବୁ ତାଙ୍କର ମାନସିକ କରିକି ଇଏ କରିଛନ୍ତି। ମୁଁ ବି ଗୋଟେ ଘଣ୍ଟା ବାନ୍ଧିଛି। ସେଇଟା ଦୀପ ଜଳେଇବାର ଏରିଆଟା। ଆଉ ଏଇଟା ହେଲା ପୁରା ମନ୍ଦିରର ପରିବେଶଟା। ଏଠି ବହୁତ ମାଙ୍କଡ଼ ଆଉ ବହୁତ ଗଞ୍ଜା ବି ଅଛନ୍ତି। ଗଞ୍ଜା କ'ଣ ପାଇଁ ଅଛନ୍ତି ମୁଁ ବି ଜାଣିନି, ବୋଧେ ମାଙ୍କୁ କ'ଣ ବଳି ଲାଗେ କି କ'ଣ। ଆଉ ଏଇଠି ପୁରା ମହାନଦୀଟା। ଏଇଟା ପୁରା ଭଲ, ପରିବେଶଟା ବହୁତ ସୁନ୍ଦର। ପୁରା ପାହାଡ଼ ଉପରେ ଆଉ କଟା ହେଇକି ହେଇଛି ମନ୍ଦିର। ଆଉ ପ୍ରତ୍ୟକ୍ଷ ଦେବୀ ମା ଘଣ୍ଟେଶ୍ୱରୀ, ବହୁତ ବଢ଼ିଆ ଲାଗିଲା ମନ୍ଦିର। ତ ଏବେ ସାଙ୍ଗମାନେ ମା ଘଣ୍ଟେଶ୍ୱରୀଙ୍କର ଦର୍ଶନ କରିକି ଆସିଗଲୁ। ଏବେ ନେକ୍ସଟ ଡେଷ୍ଟିନେସନ୍ ଆମର ହୀରାକୁଦ ବନ୍ଧ ନା କ'ଣ? ହୀରାକୁଦ ବନ୍ଧ, ସେଠି ଯିବା, ଟିକେ ଦେଖା ଦେଖି କରିବା। ଏଇଠି ସବୁ ଅଛି ଫଟୋ ସୁଟ୍ କରିବା ପାଇଁ। ଏଇଠି ଯିବା ଆମେ ଟିକେ ହୀରାକୁଦ ବନ୍ଧ ବୁଲାବୁଲି କରିକି ତାପରେ ଖିଆପିଆ କରିବା। ତାପରେ ଡିଅର ପାର୍କ ଯୋଉଠିକି ସବୁ ଯିବା। ଆଉ ଆମେ ଫଟୋ ଉଠେଇବା ନା?
ମାମାଙ୍କର ଟିକେ ସବୁ ଜିନିଷ ଟିକେ ଦୁର୍ବଳତା ଅଛି ମାମାଙ୍କର।
ଏବେ ସାଙ୍ଗମାନେ ଆପଣ ଦେଖିପାରୁଥିବେ ମୋର ନୂଆ ଲୁକ୍। ଖରା ଯେହେତୁ ଅଛି ଆଉ ମୁଁ ଟିକେ ମାନେ ଚଷମାଟା ଭୁଲି ଯାଇଥିଲି, ଘରେ ଆଣିନଥିଲି, ତ ଏଇଠି ଗୋଟେ କିଣିଦେଲି ଗୋଟେ ଆଉ ୟୁଜ୍ ଆଣ୍ଡ ଥ୍ରୋ କରିବା ପାଇଁ ଆଉ, ନା କ'ଣ? ମୋର ମେଟାଲ।
ତୋର ଏଇଟା ଆସିଛି ଟାଟା ଷ୍ଟିଲ୍, ତୋର ଆସିଥିଲା ଏଇଟା।
ତ ଏବେ ସାଙ୍ଗମାନେ ଆମେ ପହଞ୍ଚିଯାଇଛୁ ଆସିକି ହୀରାକୁଦ ବନ୍ଧରେ, ହୀରାକୁଦ ବନ୍ଧ ନେହେରୁ ମିନାରରେ। ଆକ୍ଚୁଆଲି ହୀରାକୁଦ ବନ୍ଧର ଦୁଇଟା ମିନାର ଅଛି, ଗୋଟେ ଗାନ୍ଧୀ ମିନାର ଆଉ ଗୋଟେ ନେହେରୁ ମିନାର। ମେନ୍ ଯେଉଁ ତାର ପାୱାର ପ୍ଲାଣ୍ଟଟା ସେଇଟା ଅଛି ନେହେରୁ ମିନାରରେ। ସେ ପାୱାର ପ୍ଲାଣ୍ଟଟା ଫାଷ୍ଟ ଆମେ ଦେଖିବାକୁ ଆସିଛୁ। ତାପରେ ଅଛି ଗୋଟେ ପାର୍କ ରୋପୱେ, ସେଟା ସେପଟେ ଅଛି। ଏଇଟା ବୁର୍ଲା ସାଇଡ଼୍, ସେଟା ସମ୍ବଲପୁର ସାଇଡ଼୍। ତ ସେଟା ଅଛି ଆପଣଙ୍କର ଗାନ୍ଧୀ ମିନାର, ତ ସେଇଟା ପରେ ଯିବୁ ଆଉ ଯଦି ଟାଇମ୍ ହେଲା। ଆଉ ଏବେ ଆମେ ମେନ୍ ନେହେରୁ ମିନାରଟା ଦେଖିବାକୁ ଆସିଛୁ। ତ ଏଇଟା ଆମେ ଆସିକି ପହଞ୍ଚିଗଲୁ ଏବେ ଉପରେ। ଏଇଠୁ ଆମର ପୁରା ଭ୍ୟୁଟା ବଢ଼ିଆ ଆସିବ ପୁରା ହୀରାକୁଦ ଡ୍ୟାମ୍କୁ। ଏଇଠି ଦେଖନ୍ତୁ, ଜବାହର ମିନାର ଏଇଟା ଲେଖା ହେଇଛି। ତ ଏଇଠୁ ପୁରା ଉପରକୁ ଗଲେ ପୁରା ବଢ଼ିଆ ମସ୍ତ ଭ୍ୟୁଟା ଆସିବ। ଆଉ ଏଇଟା ପାୱାର ପ୍ଲାଣ୍ଟଟା ଏଇଟା। ହଁ, ଏଇଠିକୁ ମାନେ ଅଟକେଇକି ରଖିକି ମହାନଦୀ ଉପରେ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରୁଛନ୍ତି। ଆଉ ସେଇ ଗେଟ୍ ଗୁଡ଼ା ଖୋଲନ୍ତି, ସେଇ ଯୋଉ ଆମେ ଟିଭିରେ ଦେଖୁ। ହଁ, ଏଇଟା, ହଁ, ଏଇ ଗେଟ୍ ଗୁଡ଼ା ଖୋଲିଦେନେ ପାଣି ବାହାରି ଏପଟକୁ ପଳେଇ ଆସେ। ଏପଟେ ପାଣି ନାହିଁ, ଶୁଖା। ଏପଟେ ପାଣି ସବୁ ଅଟକେଇକି ରଖିଛନ୍ତି, ଦେଖିପାରୁଛ ନା? ଏପଟେ ସବୁ ପାଣି ଅଟକେଇକି ରଖିଛନ୍ତି।
ଜବାହର ମିନାର।
ଏଟା 10 କିଲୋମିଟର ଲମ୍ବା ଏଇଟା। ଏଇଟା ପୁରା ମାଟିର ବନ୍ଧ। ତ ଏବେ ସେମାନେ ଆମେ ଟିକେ ହୀରାକୁଦ ବନ୍ଧ ଦେଖିଲା ପରେ ଜବାହର ମିନାରରେ ଭୋକ ଲାଗିଯାଇଛି, ତ ଟିକେ ଖାଇବାକୁ ପଳେଇ ଆସିଛୁ ମା ମେଟକାନି ରେଷ୍ଟୁରାଣ୍ଟ। ଏ ଗୋଟେ ଆସିଛି ଏବେ ଚିକେନ୍ ଲେଗ୍ ବିରିୟାନୀ ଆଉ ବାପାଙ୍କର ମିକ୍ସ ଭେଜ୍ ଆଉ ମାଛ ଆଉ ଡାଲ ଫ୍ରାଏ। ମାମାଙ୍କର ବି ସେଇଆ। ଆମର ମଳୟର ସେମ୍ ଲେଗ୍ ବିରିୟାନୀ ଆଉ ଭାଇଙ୍କର ବି ସେମ୍ ଲେଗ୍ ବିରିୟାନୀ। ଭଲ ଭଲ ଲାଗୁଛି ମାଛ ଝୋଳ। ମାନେ ଆମେ ଏବେ କୋଉଠି ଆସି ମାମା ପହଞ୍ଚିଗଲେ?
ଜବାହର ମିନାରକୁ ଯାଇଲେ, ଏଟା ଗାନ୍ଧୀ ମିନାର।
ଗାନ୍ଧୀ ମିନାର ମାନେ ହୀରାକୁଦର ଦୁଇଟା ମିନାର ଅଛି, ଗୋଟେ ପଟ ଗାନ୍ଧୀ ମିନାର, ଗୋଟେ ପଟ ଜବାହର ମିନାର। ତ ଜବାହର ମିନାର ତ ନେହେରୁ ମିନାର, ନେହେରୁ ମିନାର ତ ଆପଣଙ୍କୁ ଦେଖେଇଥିଲି। ଏବେ ଆମେ ଗାନ୍ଧୀ ମିନାର।
ଏରିଆ ପ୍ରକୃତରେ ଏଗୁଡ଼ା ଦେଖିବାର ଅଛି।
ପୁରା ନେଚର।
ବହିରେ ପଢିଥିଲୁ ହୀରାକୁଦ ବନ୍ଧ, ହୀରାକୁଦ ବନ୍ଧ।
ପାହାଡ଼ ଦେଖନ୍ତୁ, କିଏ ଗୋଟେ ନିଆଁ ଲଗେଇ ଦେଇଛି ନା କ'ଣ ପାହାଡ଼ ପୁରା। ମାନେ ଆମେ ଆସିକି ପହଞ୍ଚିଗଲୁ ଫାଇନାଲି ଗାନ୍ଧୀ ମିନାର ହୀରାକୁଦରେ। ଏଇଠି ଗୋଟେ ମାନେ ଛୋଟ ପାର୍କଟେ ଅଛି ଆଉ ସେଇଟା ତ ସେ ମିନାରଟା। ଆଉ ତାପରେ ଏଇଟା କ'ଣ ବନ୍ଧ ନିରୀକ୍ଷଣ ସ୍ଥଳ, ଡ୍ୟାମ୍ ଭ୍ୟୁ ପଏଣ୍ଟ। ଦେଖିବା ଏଇଠି ଏମିତି ପୁରା ବଢ଼ିଆ ଏରିଆଟା ପୁରା। ଏଇଟା ଡ୍ୟାମ୍ଟା ଆଉ ହୀରାକୁଦ ଡ୍ୟାମ୍ଟା ଆଉ ଲଙ୍ଗେଷ୍ଟ ଦେଖୁଛନ୍ତି।
ଗାନ୍ଧୀ ମିନାର 64 ଫୁଟ ଉଚ୍ଚା। ଆଉ ଏଇଟା ଆକ୍ଚୁଆଲି ନେହେରୁ ମିନାରଠୁ ଟିକେ ସୁନ୍ଦର ଅଛି, କାରଣ ଏଠି ଗଛ, ପାର୍କ ଫାର୍କ ଅଛି ତ, ସେଇଥିପାଇଁ ଭଲ ଲାଗୁଛି। ଏବେ ଆମେ ରୋପୱେରେ ଯିବା ବୋଲି ବାହାରିଛୁ। ଏଇଠି ରୋପୱେ ଷ୍ଟାର୍ଟ ହେଉଛି, ନେକ୍ସଟ ଫେଜ୍ରେ ଆମେ ଯିବୁ। ଏଇଟା ଦେଖ, ଏବେ ଆମର ଆସିକି ପହଞ୍ଚିଛି ରୋପୱେ। ଆମର ଟିକେଟ୍ ବି ଆସିଯାଇଛି। ଏବେ ଆମେ ଯିବା ରୋପୱେରେ, ଗୋଟେ ରାଉଣ୍ଡ ମାରିକି ଆସିଯିବା ନା କ'ଣ? ଷ୍ଟାର୍ଟ ହେଇଗଲା ରୋପୱେ ନା କ'ଣ? କେମିତି କାଚ ଗୁଡ଼ା ଅପରିଷ୍କାର ହେଇଛି, ଭ୍ୟୁ ଆସେ। ତଳ ଭ୍ୟୁଟା ଦେଖନ୍ତୁ। ଓ ଭାଇ, ଧୀରେ ଧୀରେ ଯାଉଛେ। ବଢିଆ ଲାଗୁଛି।
ଆମେ ତଳେ ଯାଇଥିଲେ।
ହଁ, ସେଇ ତଳ ଦେଇକି ଯାଇଥିଲେ। ଆଉ ତମକୁ କେମିତି ଲାଗୁଛି? ତଳକୁ ଦେଖ।
ମୁଁ ତଳକୁ ଅନେଇବିନି, ମତେ ପ୍ରବଳ ଡର ଲାଗୁଛି।
ଏଟା ଷ୍ଟ୍ରଙ୍ଗ ଅଛି ନା?
ହଁ।
ବର୍ତ୍ତମାନ ତୁ ଆସିକି ମଜା ମଜା ଦେଖିବୁ ଷ୍ଟ୍ରଙ୍ଗ ଅଛି କି ନାହିଁ, ବର୍ତ୍ତମାନ କରାଯାଇପାରିବ।
ଆଉ ଟେନସନ ନାହିଁ। ଏଇଠି ଭାଇ ମତେ ଓହ୍ଲେଇ ଦେଲେ ମୁଁ ଦୌଡ଼ି ଦୌଡ଼ି ଉପରକୁ ପଳେଇବି।
ଏଟା ଆହୁରି ଥରେ ଉପରକୁ ଯିବ। ଆଉ କିଛି ରାଉଣ୍ଡ ଟ୍ରିପ୍।
ଏଇଟା ଜୀବନର ପ୍ରଥମ ଏବଂ ଶେଷ।
ପ୍ରଥମ ଆଉ ଶେଷ।
ଆଜ୍ଞା, ମୋର ଏଇ ପ୍ରଥମ ଶେଷ।
ଛାତି ଧରୁଛି, ଡର ଲାଗୁଛି।
ଜଗନ୍ନାଥ।
ଜୟ ମା ସମଲେଇ।
ଜୟ ମା ସମଲେଇ, ଜୟ ଜଗନ୍ନାଥ।
500 ଆଜିକି ବି କହିବ ମୁଁ ରହୁଛି ଯା।
ଆଖି ବୁଜି ମୋ ମାମୁଁର ନାव।
ଆଉ ପହଞ୍ଚିছে କି?
ସିକରେ ହାତ ଉଠିଏ ଦେଖ। ଆରେ ମାମୁଁର ନାव।
ମାନେ ଦୀର୍ଘ ସମୟ ଡ୍ରାଇଭ୍ କରିକି ଆସିଲା ପରେ ଗାନ୍ଧୀ ମିନାରରୁ ଏବେ ଆମେ ଫାଇନାଲି ପହଞ୍ଚିଛୁ ସମ୍ବଲପୁର ଜୁ। ଓ ଭାଇ, ସମ୍ବଲପୁର ଚିଡ଼ିଆଖାନା। ଆଗେ ପଶୁଟା ଦେଖି ଆସ, ତାପରେ ଉଦ୍ଭିଦ ଦେଖିବ ନା କ'ଣ? ହେଇ ହରିଣ। ତା ଭିତରେ ସେ ସମ୍ବର ଥିଲେ 10ଟା, ଆଉ ଏବେ ଦେହ ତ୍ୟାଗ କରିଦେଲେଣି ବୋଧେ, ଆଉ 2ଟା ବଞ୍ଚିଛନ୍ତି, ଆଉ ନାହାନ୍ତି ନା କ'ଣ? ହେଲା କୃଷ୍ଣସାର ମୃଗ, ବୁଝିପାରିଲ? ଖାନ, ସଲମାନ ଖାନ। କଲାପତ୍ରିଆ ବାଘ ଶୋଇ ପଡ଼ିଛି। ଜନ୍ତୁମାନଙ୍କୁ ଚିଡ଼ାନ୍ତୁ ନାହିଁ, ଚିଡ଼ା ନା ଜନ୍ତୁମାନଙ୍କୁ ନା। ତା ରୁମ ଉଠିଛି। ବାବା, କି ବଡ଼ ବଡ଼! ଘୁଷି ଦେବେ, ଘୁଷିକି ମାରିଦେବେ ପୁରା। ଏଇଟା ପୁରା ଷ୍ଟାଚୁର ଭଳିଆ ଦେଖାଯାଉଛି, ମାନେ ଯେନ ଷ୍ଟାଚୁ ନଥାଏ ନା। ଏବେ ଖାଇବା ଯାଉଛି ତାଙ୍କ ପାଇଁ ନା।
ତୁ ଆସିଛୁ ଇନଭାଇଟ୍।
କାଇଁ, ଏବେ ତ ଆସୁନାହାନ୍ତି ତ କାଇଁ?
ବାଡ଼ି ଧରି ଠିଆ ହେଇଛି।
ବାଡ଼ି ଧରି ପିଟିବେ ତାଙ୍କର। ଭାଇ, ମୁଁ ହିଷ୍ଟ୍ରି ଚ୍ୟାନେଲରୁ ଆସିଛି, ମୁଁ ଟିକେ ଡକୁମେଣ୍ଟାରୀ ସୁଟ୍ କରିବି, ମୋତେ ଟିକେ ଭିତରକୁ ଛାଡ଼ିଦିଅ। ଏବେ ତାଙ୍କର ସ୍ନାକ୍ସ ଟାଇମ୍।
ତୁ ତ ଭାଲୁ ଜଳ ପଡିଲା ଦିଗୁଡ଼ିଆ।
ଭାରତୀୟ ଅଜଗର, ବାବାଲୋ, ଇଏ ଗିଳିଦବ ମଣିଷକୁ ନା? ନା, ବଞ୍ଚି। ଏ ବାବାଲୋ, ଶୁଭ ହେଇଗଲା ଆଜି ଆମ ଦିନ। ଏବେ ଆମର ସମ୍ବଲପୁର ଜୁ ବୁଲା ସରିଗଲା। ବେସିକାଲି ତା ଭିତରେ କିଛି ନାହାନ୍ତି, ଖାଲି ହରିଣ, ସମ୍ବର ଆଉ ସାପ ଗୋଟେ, ଭାଲୁ ଦି ତିନିଟା, ଆଉ ହରିଣ ମେଞ୍ଚେ, ହଁ ନା, ବାଘ ଗୋଟିଏ ଅଛି, ମୟୂର ଅଛି। ମାନେ ଏତେ କିଛି ନା, ବେଶୀ ବଡ଼ କେହି ପ୍ରାଣୀ ନାହାନ୍ତି, ହେଲା। ହାତୀ ନାହିଁ, ଗଣ୍ଡା ନାହିଁ, ଜଳହସ୍ତି ନାହିଁ, ଖାଲି ଡିଅର ଆଉ, ହେଲା ଏଇଆ। ଆଉ ଚାଲନ୍ତୁ ଏବେ ଓଭରଅଲ୍ ମାର୍କେଟ ବୁଲାବୁଲି କରିବା, ଆଉ ଟିକେ ସମଲେଇ ମନ୍ଦିରରେ ଯଦି ହେବ ଟିକେ ସନ୍ଧ୍ୟାରେ ଟିକେ ବସିବା ସେ ପରିକ୍ରମା ମାର୍ଗରେ। ତାପରେ ବସିକି ଟିକେ ମାର୍କେଟରୁ ଦେଖାଦେଖି କରିକି ଆଉ ଡିନରଟା କରିଦେଇକି ହୋଟେଲ ପଳେଇବା ଆଉ।
ଯିବା ପୂର୍ବରୁ ଆମେ ଭାବିଲୁ ଏଇଠି ମହାନଦୀ ସାଇଡ଼୍ରେ ଗୋଟେ ବସିବା ପାଇଁ ଗୋଟେ ଭଲ ଜାଗାଟା ଅଛି ଟିକେ। ତାପରେ ସେଇଠି ବ୍ରିଜ୍ ଅଛି, ସେ ବ୍ରିଜ୍ କଡ଼େ କଡ଼େ ଦେଇକି ପୁରା ମନ୍ଦିର ପଳେଇବୁ। ଏଠି ମହାନଦୀ ସାଇଡ଼୍ରେ ପୁରା ଦେଖନ୍ତୁ, ସନସେଟ୍ଟା ପୁରା ବଢ଼ିଆ ଦେଖାଯାଉଛି, ନାଇଁ ନା? କ'ଣ ଦେଖାଯାଉଛି, ସିନ୍ଦୁର ଫାଟା। ଏଇଠୁ ପୁରା ତାପରେ ଯିବା ଆଉ ଏଇ ବ୍ରିଜ୍ ଦେଇକି ପୁରା ସମଲେଶ୍ୱରୀ ମନ୍ଦିରଟାକୁ ଯିବା ଆଉ। ଓମ୍ ଭୈରବାୟ ନମଃ। ବୁଲାବୁଲି କରିଦେଲୁ। କାଲି ତ ଅଲମୋଷ୍ଟ ବୁଲି ଦେଇଥିଲୁ, ଆଜି ଆଉ ଏତେ ବୁଲିଲୁନି, ପଳେଇଲୁ। ଏବେ ଟିକେ ଆମର ଫଟୋ ଆଉ ଟିକେ ଭୋଗ ଏଗୁଡ଼ା ସବୁ କିଣାକିଣି ଚାଲିଛି, ଏଠି ସବୁ କିଣୁଛନ୍ତି। ଫଟୋ ଦେଖିଦିଅନ୍ତୁ, ମା ସମଲେଇ, ଜୟ ମା ସମଲେଇ। ଏବେ ଟିକେ ଆମର ଆଖୁ ଜୁସ୍ ବ୍ରେକ୍ ନିଆହେଇଛି, ତ ଟିକେ ଆଖୁ ପିଇଦେବା। ଏଇ ଆଖୁଟା ଦେଖନ୍ତୁ, ପୁରା ଡିଫରେଣ୍ଟ ନାଲି। ତ ଏବେ ଆମେ ଆସିଛୁ ସାଙ୍ଗମାନେ ସମ୍ବଲପୁର ଫେମସ୍ ଚାଉଳ ବରା ଖାଇବାକୁ। ସମ୍ବଲପୁରରେ ବହୁତ ଚାଉଳ ବରା ବହୁତ ଫେମସ୍, ତ ଆମେ ସେଇଟା ଏବେ ଚାଉଳ ବରାଟା ଖାଇବାକୁ ଆସିଛୁ, ଦେଖିବା।